ବର୍ତ୍ତମାନ ଏଇଠି ସକାଳୁ ସକାଳୁ ଦେଖନ୍ତୁ କେତେ ବଢ଼ିଆ ଫୁଲ ସବୁ ଫୁଟିଛି। ଇଏ ହେଲା ସକାଳର ନଜାରା। ଘର ପାଖ, ମାନେ ଘର ସାଇଡ଼୍ରେ, ମାନେ ଯେଉଁ ଚାରିପକ୍ଷେ ଲାଗିଛି। ଏଇଠି ଗୋଲାପ ଫୁଲ ଗଛ ଦେଖନ୍ତୁ, ଏଇଠି କେତେ ସାରା ଗୋଲାପ ଫୁଲ ହେଇଛି। ଏଇଠି ଆମର ପୁରୁଣା ମାଟି ଘର ଥିଲା। ଏଇଟା ବହୁତ ବଡ଼, ତ ଦୁଇ ତାଲା ମାଟି ଘର ଥିଲା ସେତେବେଳେ। ଏଇଟାକୁ ଭାଙ୍ଗି ଯାଇଛି ଏବେ, ଆଉ ସେଇଥିରେ ତାକୁ ପୁଣି ଗଛ ଫଛ ଲଗେଇ ଦେଇଛନ୍ତି। କାଳୁ, ସକାଳୁ ସକାଳୁ ଜେଜେବାପା ପୁରା ବାଡ଼ି ଧରିକି ଚାଲିଛନ୍ତି ଆଉ ନା। ଆଉ କେମିତି ଅଛ?
ଯେମିତି ରଖିଛ।
ଆଉ କଣ କହ?
ଆଜ୍ଞା, ହାତ ଛାଡ଼ୁନି, ପକେଇବ ଦେଇକି ଏପଟେ ବୁଢ଼ା ରହୁଟ।
No, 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 no.
ଏଟା ବହୁତ ଛିଡ଼ି।
ଧୂଆଁ ବାହାରୁଛି।
ହଁ, ବର୍ତ୍ତମାନ ସକାଳୁ ସକାଳୁ ପୁରା କାକିମା ପାଗ ପୁରା ବର୍ଷା ପାଗ, କାକିମା ପୁରା ବନେଇଛନ୍ତି।
ପକୁଡ଼ି।
ମାନେ ଏଇଠି ହେଉଛି ଯେଉଁ ଏଇଟା କ'ଣ ଚପ୍, ଆଉ ଏଇଠି ହେଲା ଯେଉଁ ପିଆଜି ପକୁଡ଼ି, ତାପରେ ଏଇଠି ହେଲା ଘୁଗୁନି, ଏଇଠି ସବୁ ଛଣାଛୁଣି, ପୁରା ମିଠା। ଏଇଟା ଗୋଟେ କ'ଣ ପଡ଼ିଯାଇଛି?
ଏଇଟା ଟେଷ୍ଟି ପାଇଁ ପଡ଼ିଛି।
ଏଇ ଯେଉଁ ଇଏ ସେ ଚପ୍ରୁ ଏଠି ମିକ୍ସଚର, ଆଚାର, କାକୁଡ଼ି ଏଇଟା ଦବ। ହେ, ପୁରା ମୁଢ଼ି ଧରି ସମସ୍ତେ ବସିଛନ୍ତି ଆଉ କାକିଆ ସେପଟେ ଛାଣୁଛନ୍ତି। ସାତପୁରୀ ଆହୁରି ହବ। ହଁ, ମୁଁ ଖାଉଛି ଆଉ ତୁମେ ଖାଉଛ। ଗରମ ଗରମ ଚପ୍କୁ ଟିକେ ତରକାରୀ ହେଇକି ପୁରା ମୁଢ଼ିଟା ମାଡ଼ ହବ, ମାନେ ଜବରଦସ୍ତ।
ଆଉ ଏ କାକୁଡ଼ି କେହି ଖାଇବେନି ତ ମୁଁ ହିଁ ଖାଇବି, କାହିଁକିନା ମାନେ ଚପ୍ ତରକାରୀ ସାଙ୍ଗରେ ମାନେ କାକୁଡ଼ି ଖାଆନ୍ତି। ଆପଣ କବାଟଟା ଖୋଲିଦିଅ। ଗୋଳେଇ ତରକାରୀ ଗୋଳେଇ ଖାଅ।
ମାନେ ଯେହେତୁ ଜୁଇଁ ପୁଅ ଆସିଛନ୍ତି, ତେଣୁ ପୁରା ଚର୍ଚ୍ଚା ଅଲଗା ପ୍ରକାର ନା।
ତେଣୁ ତା ସାଙ୍ଗରେ ବାପୁନ ଆଉ ବିଜୁ ଫାଇଦା ଉଠେଇ ଦେଉଛନ୍ତି।
No, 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 no.
ପୁରା ପୁରା।
ଆସିକି ପହଞ୍ଚି ଯାଇଛି। ହଁ, ଖାଇ ଖାଇ ପୁରା ପ୍ଲେଟ୍ ଫ୍ଲେଟ୍ ସବୁ ସଫା। ତ ଆମେ ଏବେ ଯିବୁ ଆମ ଘରକୁ। ଆପଣମାନେ ଯେମିତି ଜାଣିଥିଲେ, ବାପ ଘରକୁ ଆସିଥିଲୁ, ବଟ୍ ଏବେ ଯିବୁ ଶାଶୁ ଘରକୁ। ଯେହେତୁ ଏବେ ଦୁଇଟା ଦୁଇଟା ଘର ସମ୍ଭାଳିବା ପାଇଁ ପଡ଼ୁଛି, ତ ସେଇଥିପାଇଁ ଆଗ ବାପ ଘରକୁ ପଳେଇଥିଲୁ।
ଯୋଉଟା ଆମ ଘରକୁ।
ଯେହେତୁ ଗାଁରେ, ମାନେ ଶାଶୁ ଘରେ, ମାନେ ଗାଁରେ ହେଉଛି ଆମ ଘରେ ଯେଉଁଟା ମାନେ ପୂଜା ହୁଏ, କାଳୀ ପୂଜା ବହୁତ ଭଲସେ ହୁଏ ଗାଁରେ, ତ ସେଇଥିପାଇଁ ସେଇଠିକି ଯିବୁ। ତ ଏବେ ଏଇଠୁ ବାହାରି ଯିବୁ, ବାହାରି ଯାଇକି ସେଠିକି ଯିବୁ। ତାପରେ ପୁରା ଦିନଟା ଆପଣମାନଙ୍କ ସାଥିରେ ଦେଖିବେ ଆଉ।
ଆଜ୍ଞା, ଯଦି ସୁବିଧା ହେଲା ଆସିବେ।
ଚାଲିଗଲେ। ଆପଣଙ୍କୁ ଯେଉଁ କହିଥିଲି ମର୍ଣ୍ଣିଂ ଭ୍ୟୁଟା ଦେଖେଇବି, ତ ଦେଖନ୍ତୁ ଏଇଠି ପୁରା କେତେ ବଢ଼ିଆ କାଶତଣ୍ଡି ଫୁଲ ହେଇଛି। ଦେଖନ୍ତୁ, ପୁରା ନଦୀ ପାଖରେ ପାଖରେ ବଡ଼ ଗଛ। ଦେଖନ୍ତୁ ନଦୀଟା, ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ। କାଲି ରାତିରେ ଯେଉଁଟା ଦେଖିଥିଲେ, ଏଇଟା ହେଉଛି ମାନେ ମର୍ଣ୍ଣିଂର ଭ୍ୟୁ। ଆମେ ମର୍ଣ୍ଣିଂର ମାନେ ଏବେ ସକାଳୁ ସକାଳୁ ଚାଲିଛୁ ଆଉ।
ଦେଖନ୍ତୁ କେତେ ଆସିଛନ୍ତି ଆମକୁ ସବୁ ରିସିଭ୍ କରିବା ପାଇଁ। ଇଏ ହେଉଛନ୍ତି ବିନି, ଆଉ ଇଏ ହେଉଛନ୍ତି ଆପଣ ଜାଣିଥିବେ ଆଉ କୁନି ରିନି। ବର୍ତ୍ତମାନ ସମସ୍ତେ ଚାଲିଲେ। ଆଉ ଆପଣ ଆଗରୁ ଦେଖିଥିବେ, ଏଇଟା ଆମ ଘର, ଆମ ଗାଁ, ଯେଉଁଠି ବର୍ତ୍ତମାନ ତପୁ ଦେଖନ୍ତୁ ସବୁ ଲାଇଟ୍ ଲଗେଇଛି। ବର୍ତ୍ତମାନ ରାତିରେ ଆପଣ ଦେଖିପାରିବେ କେମିତି ଡେକୋରେସନ୍ଟି ହେଇଛି। ତେଣୁ ପୁରା ଘର ଚାରିପାଖ ପୁରା ଲାଇଟ୍ ସେ ଲଗେଇଛନ୍ତି। ଆହୁରି ବିଭିନ୍ନ ପ୍ରକାର ଲାଇଟ୍ ଲାଗିବ, ରାତିରେ ଆପଣ ଜାଣିପାରିବେ ଯେ କେମିତି କ'ଣ ସଜା ହେଇଛି ଘରଟି। ରାତିରେ ପିଠା ହେବା ପାଇଁ କାକା ପୁରା ଏଠି ପୁରା ପ୍ରସ୍ତୁତି ଚଲେଇଛନ୍ତି।
ପୁରା କଦଳୀ ପତ୍ରରେ ପିଠା ହେବ ଆଜି, ଯେହେତୁ କାଳୀ ପୂଜା। ଏଇଠି ଜେଜେମା ଆଉ କାକିମାନେ ଆଜି ଯେହେତୁ ପୂଜା, ଆଜି କିଛି ଭାତ ହେବ ନାହିଁ, ତରକାରୀ ହେବନି, ତ ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଜିର ଖାଇବା ପାଇଁ ବର୍ତ୍ତମାନ ପୂଜା ଯେହେତୁ ବୋଉ ଆସିକି ଘରେ ପହଞ୍ଚି ଯାଇଛି। ତ ଆଜି କାଳୀ ପୂଜାଟି କେମିତି କ'ଣ ହେବ, ବୋଉ ଆଜି କେମିତି ପୂଜା ନେଉଛି ଆଉ କ'ଣ ଆଜି କାଳୀ ପୂଜାରେ ସ୍ପେଶାଲ୍ କରୁଛି, ତେଣୁ ଆପଣମାନେ ଆଗକୁ ଦେଖିବେ। ବିନି ଆଜି କାଳୀ ପୂଜା ପାଇଁ ମାନେ ଫୁଲର ବିଭିନ୍ନ ପ୍ରକାର ସଜେଇକି ତୁଳସୀ ଚଉରାଟାକୁ ଡେକୋରେସନ୍ କରୁଛି। ଆପଣ କାଳୀ ପୂଜାରେ ଆଜି କ'ଣ ସବୁ କରିବେ, କ'ଣ ସ୍ପେଶାଲ୍ କିଛି ଅଛି ଆପଣଙ୍କ ତରଫରୁ?
ଆଜି ଦିୱାଲି ଅଛି, ସେଇ ପାଇଁ ଏବେଠୁ ଆମେ ରେଡି ହେଇଯାଇଛେ। ଆଉ ରାତିରେ ଦୀପ ଫିପ ଲଗେଇବା, ରଙ୍ଗୋଲି କରିବା ଏବେ।
ଏଇଟା ବର୍ତ୍ତମାନ ଆପଣ ପୁରା ରେଡି ହେଇଛନ୍ତି ନା ମାନେ ପୁଣି ଆଉ ଗୋଟେ ଗେଟଅପ୍ ଆପଣ ଆସିବ?
ନା, ଆଉ ଗୋଟେ ରାତିରେ ଆହୁରି ଗୋଟେ ଗେଟଅପ୍ ଅଛି, ନୂଆ ଡ୍ରେସ୍ ଆଣିଛେ। ରେଡି ହବା ଆଉ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ କାକି ସହିତ ବର୍ଷା ଆଉ ବୋଉ ବି ଆସିଯାଇଛି। ତ ଆଜି ଯେଉଁ ଖାଇବାଟି ରୁଟି ସହିତ ତରକାରୀ ହେଇଛି, କାହିଁକିନା ଆଜି ଯେହେତୁ ପୂଜା, ତେଣୁ ଆଜି ଭାତ ହେବନି କି ତରକାରୀ କିଛି ଆପଣଙ୍କ ହେବନି। ତେଣୁ ରୁଟି ସହିତ ଆଉ କ'ଣ ହେଇଛି ଖାଇକି ପୁଣି ସନ୍ଧ୍ୟାବେଳକୁ ପୂଜା ଦେବା ପାଇଁ ଯିବା।
ବେଶୀ ଯାଇନି, ଖାଲି ଫୁଲ ଦିଟା ଖଣ୍ଡେ ଦିଅ।
ଫୁଲ ଯାଏ, ଧୂପ ଯାଏ, ଧୂପ ସୁନ୍ଦର। ଏଇ ପଢାର
ଦେଖନ୍ତୁ ରିନି କେତେ ସାରା ସପିଂ କରିଛି ଦିୱାଲି ପାଇଁ। ଦିୱାଲି ପାଇଁ ରିନି ଏତେ ସପିଂ କରିଛି ଯେ ଫ୍ଲିପକାର୍ଟ ଭାଇନା ଆସିକି ସେ ମାନେ ଖୋଜୁଛନ୍ତି ଯେ ଏତେ ସପିଂ କିଏ କରିଛି। ତେଣୁ ସେ ଦେଖନ୍ତୁ କେତେ ପୁଟୁଳି ଧରିକି ବୁଲୁଛି। ବର୍ତ୍ତମାନ ଦେଖନ୍ତୁ ଦୀପାବଳି ପାଇଁ ରିନି କେତେ ସାରା ସବୁ ଆରେଞ୍ଜମେଣ୍ଟ କରିଛି।
ରିନି କଣ ଦୀପ ଗୁଡାକ ଭାଉଜଙ୍କର ମିକ୍ସ ହେଇଛି।
ଏଇଟା ସମସ୍ତେ ଆଜି
ମାନେ ଆଜିର ପ୍ରିପାରେସନ ପାଇଁ ହେଇଛି ଆଉ ମୁଁ ବସେଇଦେବି।
ତ ଏଇସବୁ ଆରେଞ୍ଜମେଣ୍ଟ ବର୍ତ୍ତମାନ ଏଇ ଯେଉଁ ମୁରୁଜ ଯେଉଁ କଟା ହେବ ଆପଣଙ୍କ ତା ପାଇଁ ସେମାନେ ସବୁ ସଜବାଜ କରୁଛନ୍ତି। ତେଣୁ ସନ୍ଧ୍ୟାବେଳେ ବର୍ତ୍ତମାନ ଖାଇବା ସରିଗଲା ପରେ ଖାଇବା ସରିଗଲା ପରେ ଏମାନେ ସମସ୍ତେ ସେଇ କାମରେ ବର୍ତ୍ତମାନ ଲାଗି ପଡ଼ିବେ।
ଲାଇଟଟା ଜଳୁଥିବ ନା ଆମର।
ଫାଇନାଲ୍ ଆପଣଙ୍କ ସେମାନେ କେମିତି କ'ଣ ଷ୍ଟାଇଲରେ କରୁଛନ୍ତି, ସେଇଟା ହେଲା ପରେ ଆପଣ ଦେଖିପାରିବେ। ଲାଇଟ୍ ସଜେଇବା ପାଇଁ ତପୁ ବର୍ତ୍ତମାନ ତାର ଆରେଞ୍ଜମେଣ୍ଟ କରୁଛି ଆଉ ସେ ପୁରା ଲାଗି ପଡ଼ିଛି ଲାଇଟ୍ ସଜେଇବା ପାଇଁ। ସନ୍ଧ୍ୟାବେଳେ ଏଇଟା ଲାଇଟ୍ ଦେଲା ପରେ ଘରଟି ପୁରା ଦେଖାଯିବ ଆପଣଙ୍କ ପୁରା ଯେଉଁ କ'ଣ କୁହନ୍ତି ଚୁନି ଲାଇଟ୍ରେ ଘରଟି ପୁରା ଜିକମିକ୍ ଦେଖାଯିବ। ଏ ଯେଉଁ ପିଠା ହେବ ଆପଣଙ୍କର, ତା ପାଇଁ ନଡ଼ିଆ ଫଟଉଛି। ଆପଣ ପିଠାରେ ନଡ଼ିଆ ପଡ଼ିବ।
ଏଇଟା ଫାଟୁନି, ସେତେ ଗୁଡ଼ାକ ଫାଟି ଚାଲିଗଲା। ଏଇଟା ଟିକେ ଭାଙ୍ଗି ହେଇଗଲା। ଏଇଟା ଗୋଟେ ଗୁଳା ଭଳିଆ ଅଛି ନା ସବୁ।
ଦେଖୁଛନ୍ତି ରିନିର କେତେ ଶକ୍ତି ସେ। ଆପଣ ଦେଖନ୍ତୁ କେତେ ନଡ଼ିଆ ଏଠି ଫଟେଇ ଦେଇଛି।
ବୋର୍ନଭିଟା ଖାଇଛନ୍ତି। କମ୍ପ୍ଲିଟ୍।
ତା ସହିତ ଇଏ ଆଉ ଗୋଟେ ନଡ଼ିଆ ଦେଉଛନ୍ତି।
ସେରେଲାକ୍ ଖାଇକି ବଢିଯାଇଛି ନା ବଳ ହେଇଯାଇଛି।
ତ ତା ସହିତ ସେ ଆଉ ଗୋଟେ ବି ମାନେ ନଡ଼ିଆ ପ୍ରସ୍ତୁତ ସେ ତାକୁ ବି ଫଟା ହେବ। ଦେଲେ ଏତେ ସବୁ ନଡ଼ିଆ କୋରିକି ଆପଣଙ୍କ ପୁର ହେବ।
ପୁର ହବ। ପୁର
ପୁର ତିଆରି ହେଲେ ଆପଣ ପିଠାରେ ଏଇଟା ଦିଆଯିବ। ନି ପରିଶ୍ରମ କଲା, ନଡ଼ିଆ ପାଣି ବାହାର କଲା, କିନ୍ତୁ ଏଠି ବର୍ଷା ବେଲେ ନଡ଼ିଆ ପାଣି ଧରିକି ବସିଛନ୍ତି, ଯେଉଁଟା ପିଇବେ ବର୍ତ୍ତମାନ। ପିଇଲେ ପେଟ ଥଣ୍ଡା ହେବ। ତ ପିଅ ପିଅ। ସାଙ୍ଗମାନେ ଦେଖନ୍ତୁ ତମେ କେମିତି ବେଲେ ନଡ଼ିଆ ପାଣି ପିଉଛ। କିଛି ରଖିବ।
ମିଠା ଅଛି ନା ମିଠା ନାହିଁ?
ଯେଉଁ ରିନି ବର୍ତ୍ତମାନ ରିନି ପରିଶ୍ରମ କରିଥିଲା, ତେଣୁ ହେଉଛି ସେ ବି ଆପଣଙ୍କ ନଡ଼ିଆ ପାଣି ପିଇକି ପେଟ ଥଣ୍ଡା କରୁଛି। ଏଇ ଦେଖନ୍ତୁ, ବର୍ତ୍ତମାନ ପିଠା ପ୍ରସ୍ତୁତି ପାଇଁ ନଡ଼ିଆ କୋରା ଚାଲିଛି। ଏଠି ବୋଉ ବସିଛନ୍ତି, ଏଠି ବର୍ଷା ବସିଛନ୍ତି, ଆଉ ଏଠି ମୋ ସାନ କାକି ବି ବସିଛନ୍ତି। ସାନ କାକି ଟିକେ ଏପଟୁ। ତେଣୁ ସମସ୍ତେ ବସିକି ଏଠି ନଡ଼ିଆ କୋରା ଚାଲିଛି, ନଡ଼ିଆ କୋରା ଚାଲିଛି। ଆଉ ତାପରେ ଏଠି ପୁଣି ବିନି ବି ଆସିଯାଇଛି।
ଯେ ବିନି ବି ମାନେ ଏଠି ନଡ଼ିଆ କୋରାରେ ସାମିଲ ହେଇଯିବ। ଯେତେ ଜଲ୍ଦି ଜଲ୍ଦି ନଡ଼ିଆ କୋରା ସରିଲେ ତାପରେ ପୁଣି ପିଠା ପାଇଁ ପ୍ରସ୍ତୁତି ଚାଲିବ। ଯେଉଁ ପିଠା ହେବ ବର୍ତ୍ତମାନ କଦଳୀ ପତ୍ରକୁ ତାକୁ ସିଝେଇକି ତାକୁ ସଫ୍ଟ କରାହେବ, ତାପରେ ଆପଣଙ୍କ ସେ ପିଠାକୁ କଦଳୀ ପତ୍ରରେ ମଡ଼ାଯିବ। ତା ସହିତ ଏଇ ଯେଉଁ ପୁର ଦିଆଯିବ ତା ପାଇଁ ଡାଲି, ବୁଟ ଡାଲି, ମୁଗ ଡାଲି, ଆଉ ତାପରେ ନଡ଼ିଆ କୋରା ତ ସେପଟେ ହେଉଛି। ତ ଆପଣମାନେ ଯେତେବେଳେ ମାନେ ତିଆରି ହେବ ସେତେବେଳେ ଆପଣ ଜାଣିପାରିବେ କେମିତି ପିଠାଟି ତିଆରି ହେଉଛି। ଏଇଠି ଜେଜେମା ମାନେ ଯେଉଁ ପିଠା ହେବ ତା ପାଇଁ କେମିତି ଚୁଲିରେ ହେବ ନା, ତେଣୁ ତା ପାଇଁ ହାଣ୍ଡାଟାକୁ ଆପଣଙ୍କ କ'ଣ କରାହେଉଛି, ଅଙ୍ଗରାରେ ଆପଣଙ୍କ ତାକୁ ଲେପ ଦିଆହେଉଛି। ଏଇ ଆଜି ପୂଜା ଅଛି, ତେଣୁ ବର୍ତ୍ତମାନ ସବୁ ସାଧା ଉପରେ ଆଇଟମ୍, ସାଧା ଉପରେ ଆଇଟମ୍। ସମସ୍ତେ ବସିକି ବର୍ତ୍ତମାନ ଖାଉଛନ୍ତି। ଏଠି ରିନି କାକି ବି ଖାଉଛନ୍ତି ବସିକି। କାକି, ଆଜି ପୂଜାରେ କ'ଣ କହୁଛ?
ପିଠା।
ପିଠା ଆଉ ଯାତ୍ରା ଦେଖା, ଆଉ ଯାତ୍ରା ଦେଖା।
ଆଉ ଯାତ୍ରା
ରାତିରେ
କଲିକତା ଦେଖିବ। ହଁ, ତିନି ଜାଗା ପୂଜା ଯିବ ଆମର।
ପୂଜା ଯିବ ନାଇଁ?
ବର୍ତ୍ତମାନ ସାର୍ ଆମର
ଚା କାଟୁଛନ୍ତି।
ଚା ପ୍ରସ୍ତୁତି କରୁଛନ୍ତି ସମସ୍ତଙ୍କ ପାଇଁ।
ଯେହେତୁ ପାଗଟି ବହୁତ ଖରାପ ଅଛି ଆଉ ସମସ୍ତଙ୍କୁ ଥଣ୍ଡା ଧରିଛି, ହଁ?
ପୁଣି ସମସ୍ତଙ୍କର ବାର। ପୁଣି ସମସ୍ତଙ୍କର ବାର।
ପୁଣି ସମସ୍ତେ ବାର କରୁଛନ୍ତି, ତେଣୁ ସମସ୍ତେ କେମିତି ଫିଟ୍ ରହିବେ ସେଥିପାଇଁ ଅଦା ସହିତ ମାନେ ଆପଣଙ୍କ ଦାର୍ଜିଲିଂ ଟି, ତା ସହିତ ଲେମ୍ବୁ ଆଉ ବିଟ ଲୁଣ ଏମିତି କରିକି ଆପଣଙ୍କ ଯୋଉ ଟ୍ରେନରେ ଯାଆନ୍ତିନି ଯୋଉ ର ଚାଟା ମିଳେ, ସେଇ ର ଚାଟି ଆମେ ବର୍ତ୍ତମାନ ମୁଁ ଖାଲି ବର୍ତ୍ତମାନ ତିଆରି କରୁଛି, କିନ୍ତୁ ରିନି ସବୁ ସେପଟେ ଆରେଞ୍ଜ କରିକି
ମାନେ ଭାଇ ଭଉଣୀ ଲାଗିଛନ୍ତି କାମରେ। ଆଉ ଚା ପ୍ରସ୍ତୁତି ପାଇଁ ତାଙ୍କୁ ଦିଆଯାଇଛି। ଆଉ
ଏ ଜାଲଜିରା କାହାର ଦରକାର ହବ? ଜାଲଜିରା, ଜାଲଜିରା ଟିକେ ପକାଅ, ଜାଲଜିରା।
ବର୍ତ୍ତମାନ ଚାରେ ଜାଲଜିରା ପଡ଼ିବ।
ଏଇଠି।
ଜଲଜିରା।
No, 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 no.
ଜାଲଜିରା।
ଜାଲଜିରା। ବର୍ତ୍ତମାନ ଚା ପୁରା ଫୁଟି ଆସିଲାଣି, ଦେଖିବା ତାପରେ ପିଇଲା ପରେ କେମିତିଆ ଟେଷ୍ଟ କରୁଛନ୍ତି।
No, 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 no.
ତୋର କେଟା ନେଇଯା।
ମୁଁ ନେବିନି, ମୁଁ ନେବିନି ନା, ମୋର ଇଚ୍ଛା ନାହିଁ।
ଯେ ଯେଟା।
ଚାଲନ୍ତୁ ଦେଖିବା।
ବାପା କାଇଁ?
ଦାଦା କାହାକୁ କାହାକୁ ଚା ସର୍ଭ କରୁଛନ୍ତି।
ବାପା କର କର ଇଏ। ଏ କଣ୍ଟା ଆସିଗଲାଣି, କଣ୍ଟା ଆସିଯାଇଛି। ନିଅ ନିଅ, ଚା ପିଇବ?
ହଁ, ସିଏ ପିଏ ତାର ଦରକାର। ଆଉ ତମ 2 ଜଣଙ୍କର ପିଅ। ଆଉ ଭାଉଜଙ୍କୁ ଟିକେ ଦିଅ, ଭାଉଜ ପିଇ ଦିଅନ୍ତୁ, ବାକି ଆଉ ହବ।
ନିଅ ନିଅ, କୁଆଡ଼େ ଗଲ? ନିଅ ନିଅ, ପିଅ ଜଲ୍ଦି। ଏଇଟା, ଏଇଟା। ନିଅ।
ତୁମର ଖାଇଲେଣି?
ହଁ, ମୁଁ ଅଛି ଆହୁରି।
ଆହୁରି ଅଛି।
ଆଉ ବର୍ଷା କେମିତି ଲାଗୁଛି, କେମିତି ବୋଧେ ଖରାପ ହେଇଥିବ?
ଖରାପ ହେଇଥିଲେ ଦୋକାନୀ ଖରାପ। ଟେଷ୍ଟ ସ୍ୱାମୀ ହାତରେ ଲାଲି ଚା ପିଇଲା ପରେ ଲାଗିଲା ଚଳି ଦେଇପାରିବେ।
ଏଇ ଦେଖନ୍ତୁ, ବର୍ତ୍ତମାନ ପୁର ପୁରା ପ୍ରସ୍ତୁତ ପିଠା ପାଇଁ। ବର୍ତ୍ତମାନ କାକି ବସିକି ପୁର ତିଆରି କରୁଛନ୍ତି।
ଜେଜେମା ବସିଛନ୍ତି।
ସାଙ୍ଗରେ ଜେଜେମା ବି ମାନେ କାକିକୁ ମାନେ ବତଉଛନ୍ତି କେମିତି କେମିତି କ'ଣ ହବ। ଆଉ ହେଉଛି ଜେଜେମା ଆଉ କାକି ମିଶିକି ଆଜି ପିଠାଟି ପୁରା ପ୍ରସ୍ତୁତ ହବ ପୂଜା ପାଇଁ।
ଆଉ ତିଆରି ହବ, ତିଆରିରେ ସମସ୍ତେ ଲାଗିছে।
ତିଆରିରେ ସମସ୍ତଙ୍କ ମାନେ ବସିକି ସେତେବେଳେ ତିଆରି ହେଲା ବେଳେ ସେତେବେଳେ ଦେଖିପାରିବେ କେମିତି ପିଠାଟି ତିଆରି ହେଉଛି। ଏ ବର୍ତ୍ତମାନ ଚାଲିଛି ମୁରୁଜ କଟା। ଏଠି ବର୍ଷା ଆଉ ରିନି ତାଙ୍କର ମିଶିକି, କାକି ଆଉ ବୋଉ ପିଠା ପାଇଁ ଖଳି କାଟୁଛନ୍ତି।